ବଦଳୁଛି ଚେହେରା। ଭକ୍ତିପୂତ ପରିବେଶରେ ହେବ କଳା ଠାକୁରଙ୍କ ଦର୍ଶନ। ସୁବିଧାରେ ଆସିବେ, ସୁସ୍ମୃତି ନେଇ ଫେରିବେ ଶ୍ରଦ୍ଧାଳୁ। 2023ରେ ପୁରୀର ସମ୍ପୂର୍ଣ୍ଣ ଭିନ୍ନ ହେବ କାୟାକଳ୍ପ। ଖୁବଶୀଘ୍ର ସରିବ ପୁରୀର ସୌନ୍ଦର୍ଯ୍ୟକରଣ ଓ ପରିକ୍ରମା ମାର୍ଗ ପ୍ରକଳ୍ପ କାମ। ଆଉ ସର୍ବାଧିକ 7 ମାସ ଭିତରେ ସବୁ କାମ ସରିବ ବୋଲି ସମୀକ୍ଷା କରି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଆଗାମୀ 3ରୁ 4 ମାସ ମଧ୍ୟରେ ଶେଷ ହୋଇଯିବ। ସେହିଭଳି ଶ୍ରୀସେତୁ 6ରୁ 7 ମାସ ମଧ୍ୟରେ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀ ବେଳାଭୂମି ଅଞ୍ଚଳରେ କରାଯାଉଥିବା ଉନ୍ନତିମୂଳକ କାମ, ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, ତୀର୍ଥ ପୁଷ୍କରିଣୀର ଉନ୍ନତିକରଣ କାମ ମଧ୍ୟ ଖୁବଶୀଘ୍ର ସରିବ। ଆଗକୁ ହେବାକୁ ଥିବା ବୃହତ୍ ଧର୍ମଶାଳା କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ।
20-25ଟି ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ହାତକୁ ନିଆହେଇଛି ଏବଂ ସବୁ ପ୍ରୋଜେକ୍ଟ କାମ ଜୋରସୋରରେ ଚାଲିଛି। ମୁଁ ବି ଫିଲ୍ଡ ଭିଜିଟ୍ କରିକି ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଦେଖିଲି। ଆମର ଯେଉଁ ଶ୍ରୀ ସେତୁ, ଯେଉଁଥିରେ କି ଟୁରିଷ୍ଟ ମାନେ ଡାଇରେକ୍ଟଲି ଗାଡ଼ି ଆଣିକି ମଲ୍ଟି ଷ୍ଟୋରେଡ୍ ପାର୍କିଂକୁ ଆସିପାରିବେ ଏବଂ ମଲ୍ଟି ଷ୍ଟୋରେଡ୍ ପାର୍କିଂ ଯେଉଁ ଜଗନ୍ନାଥ ବଲ୍ଲଭ ମଠ ଭିତରେ, ତା କାମ ବି ଜୋରସୋରରେ ଚାଲିଛି। ଆମେ ଚେଷ୍ଟା କରୁଛୁ ଆସନ୍ତା 5-6 ମାସ ଭିତରେ ସେ କାମ କମ୍ପ୍ଲିଟ୍ ହେଇଯିବ, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଫୋର୍ ହ୍ୱିଲର୍ ରଖିହେବ ଏବଂ ସେଇଠୁ ଯାତ୍ରୀମାନେ ଡାଇରେକ୍ଟଲି ମନ୍ଦିରକୁ ଯାଇପାରିବେ। ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ କଣ୍ଟିନ୍ୟୁଅସଲି ଚାଲିବ ଏବଂ ମନ୍ଦିର ପାଖରେ ଯାଇକି ସେମାନେ ଓହ୍ଲାଇ ପାରିବେ। ତା ଛଡ଼ା ମନ୍ଦିର ଚାରିପଟେ ମଧ୍ୟ ଯେଉଁ ପରିକ୍ରମା ପ୍ରୋଜେକ୍ଟ, ସେଟା ମଧ୍ୟ ଜୋରସୋରରେ ଚାଲିଛି ଏବଂ ସେଟା ମଧ୍ୟ ଆସନ୍ତା 3 ମାସ 4 ମାସ ଭିତରେ କମ୍ପ୍ଲିଟ୍ ହେବ। ପ୍ରାୟ 4000 ବେଡ଼୍ର ଗୋଟେ ବହୁତ ବଡ଼ ଧର୍ମଶାଳା ସବୁ ତିଆରି ହେଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଯେଉଁଟା ବି କାମ ଜୋରସୋରରେ ଚାଲିଛି। ଆସନ୍ତା 6-7 ମାସ ଭିତରେ ଆମେ ଚେଷ୍ଟା କରୁଛୁ ତାକୁ କମ୍ପ୍ଲିଟ୍ କରିବା ପାଇଁ।
ପୁରୀ କୋଣାର୍କ ସୌନ୍ଦର୍ଯ୍ୟକରଣ ନେଇ ମାଟିଆପଡ଼ା ନିକଟରେ ଲେବୁଲ କ୍ରସିଂ ନିର୍ମାଣ କାର୍ଯ୍ୟ ଖୁବଶୀଘ୍ର କରାଯିବାକୁ ମୁଖ୍ୟ ଶାସନ ସଚିବ କହିଛନ୍ତି। ଶ୍ରୀଜଗନ୍ନାଥ ବଲ୍ଲଭ ମଧ୍ୟରେ ନିର୍ମାଣ ହେଉଥିବା ହେରିଟେଜ ଗାର୍ଡେନ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ମୂଷା ନଦୀର ସୌନ୍ଦର୍ଯ୍ୟକରଣ କାମ ଆଗେଇ ଚାଲିଛି। ଅନ୍ତର୍ଜାତୀୟ ବିମାନ ବନ୍ଦର ନେଇ ଜମି ଅଧିଗ୍ରହଣ ସରିଥିବା ବେଳେ ଆଗାମୀ 2 ବର୍ଷ ମଧ୍ୟରେ ଏହାକୁ କାର୍ଯ୍ୟକ୍ଷମ ନେଇ ଲକ୍ଷ୍ୟ ରଖାଯାଇଛି। ସେହିଭଳି କୋଣାର୍କର ଉନ୍ନତିକରଣ ନେଇ ଛଅ ଥାକିଆ ରାସ୍ତା ଓ ଅନ୍ୟାନ୍ୟ ଉଠା ଦୋକାନୀଙ୍କୁ ଥଇଥାନ ନିମନ୍ତେ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
କୋଣାର୍କରୁ ଚନ୍ଦ୍ରଭାଗା ଯେଉଁ ରୋଡ଼, ତାର ଫୋର୍ ଲେନିଂ କାମ, କୋଣାର୍କ ମନ୍ଦିର ଚାରିପଟ ଡେଭଲପମେଣ୍ଟ, ସେଠି ପାର୍କିଂ ଏରିଆ ଡେଭଲପମେଣ୍ଟ, ସେଠି ଯେଉଁମାନେ ଅଛନ୍ତି ଉଠା ଦୋକାନୀ ତାଙ୍କ ପାଇଁ ସେପାରେଟ୍ ମାର୍କେଟ, ଏସବୁ ଗୁଡ଼ା ସାଇମଲ୍ଟେନିୟସଲି ଡେଭଲପମେଣ୍ଟ କରାହେଉଛି। ପୁରୀରେ ଆପଣ ଜାଣିଛନ୍ତି ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ତିଆରି ହେବ ଏବଂ ତା ପାଇଁ ଅଲରେଡ଼ି ଲ୍ୟାଣ୍ଡ ସିଲେକ୍ଟ ହେଇଯାଇଛି। ଲ୍ୟାଣ୍ଡର ଏବେ ବାଉଣ୍ଡ୍ରି ୱାଲ୍ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଖୁବ୍ ଶୀଘ୍ର ତା ପାଇଁ ଟେଣ୍ଡର ଆହ୍ୱାନ କରାଯିବ ଏବଂ ଆମେ ଚେଷ୍ଟା କରୁଛୁ 2 ବର୍ଷ ଭିତରେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ କମ୍ପ୍ଲିଟ୍ କରିବା ପାଇଁ।
ଶ୍ରୀକ୍ଷେତ୍ର ପୁରୀକୁ ଐତିହ୍ୟ ନଗରୀ ରୂପେ ଗଢ଼ି ତୋଳିବା ନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର ଦିଗରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସମେତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଲାଗି ପଡ଼ିଛନ୍ତି। ନିୟମିତ ବ୍ୟବଧାନରେ ସମୀକ୍ଷା କରି ପ୍ରକଳ୍ପ କାମ ଆଗେଇ ନେବାକୁ ଦେଉଛନ୍ତି ପରାମର୍ଶ ଓ ଦିଗ୍ଦର୍ଶନ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।